ଓମ୍ ଶାନ୍ତି। 18/10/2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠି ବଚ୍ଚେ, ବାବା କେତେ ଦୂରରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ପାଠପଢ଼ାର ପାରିଶ୍ରମିକ ମଧ୍ୟ ନେଉନାହାନ୍ତି। ତେଣୁ ତୁମେମାନେ କେତେ ଆଗ୍ରହର ସହିତ ପାଠ ପଢ଼ିବା ଦରକାର। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା କେତେ ଦୂରରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ପାଠପଢ଼ାର ପାରିଶ୍ରମିକ ମଧ୍ୟ ନେଉନାହାନ୍ତି। ତେଣୁ ତୁମେମାନେ କେତେ ଆଗ୍ରହର ସହିତ ପାଠ ପଢ଼ିବା ଦରକାର। ଆଜିର ପ୍ରଶ୍ନ, ଆତ୍ମିକ ସରକାର ସାରା ଦୁନିଆ ପାଇଁ ଏହି ଫ୍ରି ଅର୍ଥାତ୍ ମାଗଣା ସ୍କୁଲ ଖୋଲିଛନ୍ତି କାହିଁକି? ଉତ୍ତର, କାରଣ ସମସ୍ତେ ଅନାଥ ଅର୍ଥାତ୍ ମୁରବୀ ନଥିବା ପିଲା ହୋଇଯାଇଛନ୍ତି। ବାବା ଏଭଳି ଗରିବ ପିଲାମାନଙ୍କଠାରୁ ଫିସ୍ ଅଥବା ଦେୟ କ'ଣ ନେବେ? ଏହି ଅନ୍ତିମ ଜନ୍ମରେ ବାବା ଏଭଳି ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହୋଇଯାଉଛ। ଯେଉଁ ନୂଆ ନୂଆ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ କୌଣସି କ୍ଷତି ହେଉନାହିଁ। ଯଦିଓ ପଛରେ ଆସିଛନ୍ତି, କିନ୍ତୁ ସେମାନେ ଅଳ୍ପ ପରିଶ୍ରମ କରି ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଗୀତ ଶୁଣିଲେ। ଆତ୍ମିକ ପିତା କହୁଛନ୍ତି, ଏଠାରେ ତୁମେ ପିଲାମାନଙ୍କୁ ଆତ୍ମ ଅଭିମାନୀ ହୋଇ ବସିବାକୁ ହେବ। ପରମ ପିତା ପରମାତ୍ମା ଏବଂ ପିଲାମାନେ ଏବେ ଏକାଠି ହୋଇଛନ୍ତି। ଏହାକୁ କୁହାଯାଉଛି ଆତ୍ମାମାନଙ୍କ ସହିତ ପରମପିତା ପରମାତ୍ମାଙ୍କର ଏହି ସୃଷ୍ଟି ଉପରେ ମେଳା ଚାଲିଛି। ଏହି ମେଳା ଥରେ ମାତ୍ର ହେଉଛି। ଅଧାକଳ୍ପ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ତାଙ୍କୁ କେହି ଡାକି ନଥାନ୍ତି। ସେତେବେଳେ ତୁମେମାନେ ସୁଖୀ ରହୁଛ, ଯେଉଁ ସୁଖ ତୁମେ ଆତ୍ମାମାନେ ଏବେ ପ୍ରାପ୍ତ କରୁଛ। ତୁମେମାନେ ପ୍ରଥମେ ସତୋପ୍ରଧାନ ଥିଲ, ଏବେ ତମୋପ୍ରଧାନ ପତିତ ହୋଇଯାଇଛ। ପୁଣି ବାବା ପବିତ୍ର କରାଉଛନ୍ତି। ଯେତେବେଳେ ପୂଜାରୀ ହେଉଛ, ସେତେବେଳେ ଦୁଃଖୀ ହୋଇଯାଉଛ। ପାଞ୍ଚ ବିକାର ଥିବା କାରଣରୁ ହିଁ ଦୁଃଖୀ ହୋଇଥାନ୍ତି। ଯେତେ ଯେତେ ସିଡ଼ିରେ ତଳକୁ ଓହ୍ଲାଇଥାନ୍ତି, ସେତେ ଦୁଃଖୀ ହୋଇଯାଇଥାନ୍ତି। ଏବେ ପିଲାମାନେ ଜାଣୁଛନ୍ତି ଯେ ଦୁଃଖର ପାହାଡ଼ ଭାଙ୍ଗିବ ଏବଂ ପୁରୁଣା ଦୁନିଆର ଏବେ ବିନାଶ ହେବ। ତୁମର ବୁଦ୍ଧି ଜାଣିଛି ବାବା ହେଉଛନ୍ତି ନିରାକାର। ସିଏ ଶିକ୍ଷକ ହୋଇ ଆମ ଶାଳିଗ୍ରାମମାନଙ୍କୁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ପିଲାମାନେ, ମୁଁ ପୁନର୍ବାର ତୁମମାନଙ୍କୁ ବିଶ୍ୱର ମାଲିକ କରିବାକୁ ଆସିଛି। 5000 ବର୍ଷ ପୂର୍ବରୁ ମଧ୍ୟ ତୁମେମାନେ ସ୍ୱର୍ଗର ମାଲିକ ଥିଲ। ମନେ ପଡ଼ୁଛି ନା? ଏହି ସଙ୍ଗମ ଯୁଗରେ ହିଁ ତୁମକୁ ମାଲିକ କରାଇଥିଲି। ଏବେ ପୁଣି ଥରେ ତୁମମାନଙ୍କୁ ମନୁଷ୍ୟରୁ ଦେବତା, ବୈକୁଣ୍ଠ ସ୍ୱର୍ଗର ମାଲିକ କରିବାକୁ ଆସିଛି। ମୁଁ ତୁମକୁ ଏହି ସମ୍ପତ୍ତି ଦେଇଥିଲି, ପୁଣି ତୁମକୁ 84 ଜନ୍ମ ନେବାକୁ ପଡ଼ିଲା। ଏବେ ତୁମର 84 ଜନ୍ମ ଶେଷ ହେଲା। ଏବେ ମୁଁ ଆସିଛି, ପୁଣି ତୁମକୁ ପ୍ରଥମ ଜନ୍ମରୁ ଆରମ୍ଭ କରିବାକୁ ହେବ। ମୁଁ ତୁମମାନଙ୍କର ପିତା, ତୁମମାନଙ୍କୁ ପାଠ ମଧ୍ୟ ପଢ଼ାଉଛି। ବାବା କ'ଣ ପାଠ ପଢ଼ାଇବାର ବେତନ ପିଲାମାନଙ୍କଠାରୁ ନେବେ? ମୁଁ ଗୋଟିଏ ପଇସା ମଧ୍ୟ ମାସୁଲ ବା ବେତନ ନେଉନାହିଁ। କେଉଁ ଦୂର ପରମଧାମରୁ ଆସୁଛି ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ। ଏହି ସେବା କରିବାକୁ ପ୍ରତ୍ୟହ ଆସୁଛି। କାହାର ଚାକିରି ଦୂରସ୍ଥାନରେ ଥିଲେ ପ୍ରତ୍ୟହ ଯିବା ଆସିବା ହୋଇଥାଏ ନା? ତୁମେମାନେ ଜାଣିଛ ଯେ ବାବା ଜ୍ଞାନର ସାଗର ଅଟନ୍ତି, ଯିଏ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଭଗବାନ ଉବାଚ, ମୁଁ ନିରାକାର ପରମାତ୍ମା ଅଟେ, କୃଷ୍ଣ ନୁହନ୍ତି। ତୁମେମାନେ ଯେଉଁ କୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛ, ସିଏ ଭଗବାନ ହୋଇପାରିବେ ନାହିଁ।
ସିଏ ତ ପୂରା 84 ଜନ୍ମ ନେଉଛନ୍ତି। ଭଗବାନଙ୍କର ନିଜର ଶରୀର ନାହିଁ। ଯେପରି ତୁମେ ଆତ୍ମା ଅଟ, ସିଏ ମଧ୍ୟ ଆତ୍ମା ଅଟନ୍ତି। କିନ୍ତୁ କେବଳ ଆତ୍ମା କହିବା ଦ୍ୱାରା ତ ସମସ୍ତଙ୍କ ସାଥିରେ ମିଶିଯିବେ। ସେଥିପାଇଁ ମୋତେ ପରମ ଆତ୍ମା କହୁଛନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ମୋ ଆତ୍ମାର ନାମ ଶିବ ଅଟେ। ମୁଁ ହେଉଛି ନିରାକାର। ମୋତେ ଶିବ ବାବା ବୋଲି ହିଁ ଡାକୁଛନ୍ତି। ଅସଲରେ ମୋର ଗୋଟିଏ ନାମ ଅଟେ, କିନ୍ତୁ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ମୋର ନାମ ରୁଦ୍ର ନୁହେଁ ନା କୃଷ୍ଣ କୌଣସି ଯଜ୍ଞ ରଚନା କରିଥିଲେ। ବାବା କହୁଛନ୍ତି, ମୋର ନାମ ରୁଦ୍ର ନୁହେଁ ନା କୃଷ୍ଣ କୌଣସି ଯଜ୍ଞ ରଚନା କରିଥିଲେ। ଏସବୁ ମିଛ କଥା। ମୁଁ ହିଁ ଆସି ତୁମ୍ଭମାନଙ୍କୁ ସତ୍ୟ କଥା କହୁଛି। ତୁମ୍ଭମାନଙ୍କୁ ପ୍ରକୃତ ନରରୁ ନାରାୟଣ କରିବା ପାଇଁ ମୁଁ ଆସିଛି। ମୋର ଘର ବହୁତ ଦୂର ଅଟେ। ଏଠାକୁ ଆସି ଏହି ଶରୀର ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛି। ସାରା ଦିନ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ମୁଁ ରହୁନାହିଁ। ମୁଁ ଚକ୍ର ଲଗାଇ ଚାଲିଛି। ମୋର ଗ୍ଲାନି କରିବା ଯୋଗୁଁ ତୁମେ ବହୁତ ଦୁଃଖୀ, ମହାନ ପତିତ ହୋଇଯାଇଛ। ବ୍ରହ୍ମାଙ୍କୁ ମଧ୍ୟ କେହି ଆଦିଦେବ କହିଥାନ୍ତି, କେହି ଏଡମ୍ କହିଥାନ୍ତି, କେହି ମହାବୀର କହିଥାନ୍ତି। ତୁମେ ପ୍ରଜାପିତା କହୁଛ। ତୁମେମାନେ ମୋତେ ଅଧାକଳ୍ପ ସ୍ମରଣ କରିଛ, ସେଥିପାଇଁ ମୋତେ ରାବଣର ଦେଶକୁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ସମସ୍ତେ ପତିତ, ଦୁଃଖୀ, ଅନାଥ ହୋଇଯାଇଛନ୍ତି। କେହି ମାତା ପିତା ନାହାନ୍ତି ଅନାଥମାନଙ୍କୁ ପାଠ ପଢ଼ାଇବା ପାଇଁ। ସରକାର ମଧ୍ୟ ମାସୁଲ ନେଇନଥାନ୍ତି। ଏହା ତ ବହୁତ ବଡ଼ ଆତ୍ମିକ ସରକାର ଅଟେ। ଅବିନାଶୀ ବାବାଙ୍କୁ କେହି ଜାଣିନାହାନ୍ତି। କେତେ ଜପ, ତପ, ଦାନ, ପୁଣ୍ୟ ଆଦି କରୁଛନ୍ତି। ତାଙ୍କୁ ପଚରାଯାଉଛି ଯେ ଏସବୁ କାହିଁକି କରୁଛ? ତେବେ ସେମାନେ କୁହନ୍ତି, ଏହାଦ୍ୱାରା ଆମେ ଭଗବାନଙ୍କ ପାଖରେ ପହଞ୍ଚିଯିବୁ। କେହି ଜପ ତପ କରିବା ଦ୍ୱାରା ଭଗବାନଙ୍କ ପାଖରେ ପହଞ୍ଚିଯିବେ, କେହି ଶାସ୍ତ୍ର ପଢ଼ିବା ଦ୍ୱାରା ପହଞ୍ଚିଯିବେ। ବାବା କହୁଛନ୍ତି, ଏପରି ତ ହୁଏ ନାହିଁ। ଭକ୍ତି କରି କରି ତୁମେମାନେ ଆହୁରି ପତିତ ହୋଇଯାଇଛ। ତୁମମାନଙ୍କର ଡେଣା ଯେପରି କଟିଯାଇଛି। ଯେପର୍ଯ୍ୟନ୍ତ ତୁମଠାରେ ଜ୍ଞାନ ଘୃତ ନ ପଡ଼ିଛି, ତୁମେ ଉଡ଼ିପାରିବ ନାହିଁ। ତୁମମାନଙ୍କର ଘୃତ ଅଥବା ପେଟ୍ରୋଲ ଶେଷ ହୋଇଯିବାରୁ ଜ୍ୟୋତି ଲିଭିଯାଇଛି। ପୁଣି ମୁଁ ଆସି ଘୃତ ଅଥବା ପେଟ୍ରୋଲ ଭରୁଛି। ତୁମେମାନେ ଜାଣିଛ ବାବା ଆସିଛନ୍ତି, ଏଠାରେ ତୁମେ ଖୁସିରେ ରହୁଛ। ଘରକୁ ଯିବା ଦ୍ୱାରା ତୁମେ ଭୁଲି ଯାଉଛ। ତୁମମାନଙ୍କ ଠାରୁ ମୁଁ ଏହି ପାଠପଢ଼ାର ପାଉଣା ବା ବେତନ ନେଉନାହିଁ। ତୁମେ କହୁଛ ଏହି ଚାଉଳ ମୁଠି ଦେଉଛୁ। ଏହି ଚାଉଳ ମୁଠି ତ ତୁମେ ଭକ୍ତି ମାର୍ଗରେ ଦେଇ ଆସିଛ, ଯାହାର ପ୍ରତିଦାନ ତୁମକୁ ପରଜନ୍ମରେ ମିଳୁଛି। ଏବେ ତ ତୁମେମାନେ ଜାଣୁଛ ବାବା ସମ୍ମୁଖରେ ବସିଛନ୍ତି, ମାଗଣାରେ ପାଠ ପଢ଼ାଉଛନ୍ତି। କାହିଁକି ନା ବାବା ଜାଣିଛନ୍ତି ଯେ ଏମାନଙ୍କ ପାଖରେ କ'ଣ ବା ଆଉ ଅଛି। ତେଣୁ ବାବା ତୁମଠାରୁ କ'ଣ କିଛି ନେବେ? ତେବେ ବାବା ତୁମଠାରୁ କ'ଣ କିଛି ନେବେ? ବିନାଶୀ ପାଠପଢ଼ାରେ ତ କେତେ ଖର୍ଚ୍ଚ କରିବାକୁ ପଡ଼ିଥାଏ, କେତେ ପରୀକ୍ଷାରେ ପାସ୍ କରିବାକୁ ପଡ଼ିଥାଏ। ମୁଁ ତ ଗୋଟିଏ ହିଁ ପାଠ ପଢ଼ାଉଛି। ସ୍କୁଲକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସାମିଲ କରି ଚାଲିଛି। ହଁ, ଯେଉଁମାନେ ଡେରିରେ ଆସୁଛନ୍ତି ତାଙ୍କୁ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହା ବଦଳରେ ପୁଣି ଡେରିରେ ଆସିଲା ବାଲାଙ୍କୁ ଭଲ ପଏଣ୍ଟସ୍ ମିଳିଥାଏ। ଯେଉଁମାନେ ଜଲ୍ଦି ଜଲ୍ଦି ପାଠ ପଢ଼ିଥାନ୍ତି ତାଙ୍କର କୌଣସି କ୍ଷତି ହୁଏ ନାହିଁ। ନୂଆ ନୂଆ ଭଲ ପଏଣ୍ଟସ୍ ମିଳିବା ଦ୍ୱାରା ସେମାନେ ପୁରୁଣାମାନଙ୍କ ଠାରୁ ଆଗକୁ ଚାଲିଯାଇଥାନ୍ତି। ବାବା କହୁଛନ୍ତି, ଆରମ୍ଭରୁ ଯେଉଁମାନେ ଆସିଥିଲେ ସେଥିରୁ କେତେ ଛାଡ଼ି ପଳାଇଗଲେ। ଭଲ ହେଲା ତୁମେମାନେ ଡେରିରେ ଆସିଲ, ଯାହାଦ୍ୱାରା ପୁଣି ତୁମମାନଙ୍କୁ ଗୁହ୍ୟରୁ ଗୁହ୍ୟ ଜ୍ଞାନର ପଏଣ୍ଟସ୍ ମିଳୁଛି।
ବାବା କହୁଛନ୍ତି, ତୁମେ ଲୌକିକ ପାଠ ମଧ୍ୟ ପଢ଼। ଶରୀର ନିର୍ବାହ ପାଇଁ କର୍ମଧନ୍ଦା ଆଦି ପଛେ କର, କିନ୍ତୁ କେବଳ ମୋତେ ମନେ ପକାଅ ଏବଂ ଚକ୍ରକୁ ମନେ ପକାଅ। ଏହି କଥା ଭୁଲିବା ଅନୁଚିତ। ଏହି କଥା ତ ତୁମେ ବୁଝୁଛ ନା, ଏବେ ଆମର 84 ଜନ୍ମର ଅନ୍ତିମ ଜନ୍ମ। ବାବା ବୁଝାଉଛନ୍ତି, ମୋତେ ୟାଦ କର, ତେବେ ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ତୁମେ ବାବାଙ୍କୁ ବି ମନେ ପକାଉଛ, ପତିତ ବି ମନେ ପକାଉଛି। ମୁଁ ତୁମ ସରି ତୁମେ ବାବାଙ୍କୁ ବି ମନେ ପକାଉଛ, ପତିକୁ ବି ମନେ ପକାଉଛ। ମୁଁ ତୁମର ପତିମାନଙ୍କର ପତି, ପିତାମାନଙ୍କର ପିତା ଅଟେ। ମୁଁ ବି ଶିକ୍ଷକ ଅଟେ। ମୁଁ ତୁମର ସବୁକିଛି ଅଟେ। ତୁମକୁ ସୁଖ ଦେଲାବାଲା ଅଟେ। ପତିତ ସମ୍ବନ୍ଧୀ ଆଦି ତ ତୁମକୁ ଦୁଃଖ ହିଁ ଦେବେ। ସତ୍ୟଯୁଗରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଏବେ ମୁଁ ଆସିଛି ତୁମକୁ ସତ୍ୟଯୁଗର ରାଜ୍ୟ ଭାଗ୍ୟ ଦେବା ପାଇଁ। ତୁମେମାନେ ଜାଣିଛ, ଏହି ସଙ୍ଗମ ଯୁଗରେ ହିଁ ଆମେ ବାବାଙ୍କଠାରୁ ସମ୍ପତ୍ତିର ଅଧିକାର ନେଉଛୁ। ଏବେ ତୁମେମାନେ ଯେତେ ପାଠ ପଢ଼ିପାରିବ, ଏହି ପାଠପଢ଼ା ବି ବହୁତ ସହଜ। ଏହା ହେଉଛି ସହଜ ଜ୍ଞାନ, ସହଜ ୟାଦ। ମୃତ୍ୟୁ ବି ତୁମ ସମ୍ମୁଖରେ ଉପସ୍ଥିତ ଅଛି। ମୁଁ ଆସିଛି ତୁମ ସମସ୍ତଙ୍କୁ ନେଇଯିବା ପାଇଁ, ସେଥିପାଇଁ ମୋତେ କାଳମାନଙ୍କର କାଳ ବୋଲି କହୁଛନ୍ତି। ଏହି କଥା ମଧ୍ୟ କହିଥାନ୍ତି ଯେ ଏହାକୁ କାଳ ଖାଇଗଲା। କାଳ ଶରୀରକୁ ଖାଉଛି, ଆତ୍ମାକୁ ତ ଖାଇପାରିବ ନାହିଁ। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ, ସେଠାରେ ଅଭିନୟ କରିଥାଏ। ବର୍ତ୍ତମାନ ତୁମେ ଜାଣୁଛ, ଗୋଟିଏ ମୁହୂର୍ତ୍ତରେ ଏହିସବୁ ବିନାଶ ହୋଇଯିବ। ଏପରି ମୃତ୍ୟୁ ହେବ ଯେ କେହି କାହା ପାଇଁ କାନ୍ଦିବାକୁ ନଥିବେ। ସମସ୍ତଙ୍କୁ ଘରକୁ ଫେରିଯିବାକୁ ହିଁ ହେବ। ସେମାନେ ସେତେବେଳେ କାନ୍ଦିଥାନ୍ତି ଯେତେବେଳେ ଏହି ଦୁଃଖର ଦୁନିଆରେ ପୁନର୍ଜନ୍ମ ନେଇଥାନ୍ତି। ତୁମେ ବାବାଙ୍କୁ ଏଥିପାଇଁ ଡାକୁଛ ଯେ ସିଏ ଆସି ଆମକୁ ନିଜ ସାଥିରେ ନେଇଯାଆନ୍ତୁ। ତେବେ ବର୍ତ୍ତମାନ ବାବା ଆସିଛନ୍ତି, ସମସ୍ତ ମନୁଷ୍ୟଙ୍କୁ ସାଥିରେ ନେଇଯିବେ। ବିନାଶ ହେଲେ ତ ସମସ୍ତେ ମରିଯିବେ, କେହି ରହିବେ ନାହିଁ। ସରକାର ନିଜର ଯୋଜନା କରୁଛନ୍ତି। ମନୁଷ୍ୟ ସୃଷ୍ଟି ତ ବଢ଼ି ଚାଲିଛି। ଛୋଟ ଛୋଟ ଶାଖା ପ୍ରଶାଖାରୁ ମଧ୍ୟ କେତେ ପତ୍ର ବାହାରୁଛି। ବୃକ୍ଷ ତ ବଢ଼ିବ ନିଶ୍ଚୟ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆୟୁ ବି ରହିଛି। କଳ୍ପ ବୃକ୍ଷର ଆୟୁଷ ଲକ୍ଷ ଲକ୍ଷ ବର୍ଷ ତ ହୋଇପାରିବ ନାହିଁ। ଏବେ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି ପୂଜ୍ୟ ଦେବୀ ଦେବତା କରିବା ପାଇଁ। ପ୍ରଥମେ ପ୍ରଥମେ ବାବା ତୁମମାନଙ୍କୁ ହିଁ ପ୍ରାପ୍ତ ହେଉଛନ୍ତି, ଅନ୍ୟ ଧର୍ମାବଲମ୍ବୀମାନେ ତ ପଛରେ ଆସୁଛନ୍ତି। ସତ୍ୟଯୁଗରେ ତୁମେମାନେ ଆସୁଛ। ବାବା ତୁମମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି। ମୁଁ କେବଳ କହୁଛି ଯେ ପବିତ୍ର ଦୁନିଆକୁ ଯିବାର ଅଛି, ତେଣୁ ବିକାରଗ୍ରସ୍ତ ହୁଅ ନାହିଁ। ତଥାପି ତୁମେମାନେ କାହିଁକି ମାନୁନାହଁ? ବିଷ ବିନା ତୁମେ ରହିପାରୁନାହଁ। ମୋର ମତରେ ନ ଚାଲିଲେ ତୁମେ ଉଚ୍ଚ ପଦ ମଧ୍ୟ ପାଇବ ନାହିଁ। ତୁମର ଆଶା ଥିଲା କୃଷ୍ଣପୁରୀକୁ ଯିବା ପାଇଁ, ତେବେ କୃଷ୍ଣଙ୍କ ରାଜଧାନୀକୁ ଯିବ ନା ପ୍ରଜା ଶ୍ରେଣୀରେ ଯିବ? କୃଷ୍ଣଙ୍କ ସାଥିରେ ଖେଳକୁଦ ରାଜକୁମାର ରାଜକୁମାରୀମାନେ ହିଁ କରିବେ, ପ୍ରଜାମାନେ ତ କରିବେ ନାହିଁ। ଏହି ମମ୍ମା ବାବା ମଧ୍ୟ ପାଠ ପଢ଼ୁଛନ୍ତି। ତୁମେମାନେ ଜାଣିଛ ଯେ ଏହି ରାଧାକୃଷ୍ଣ ପୁଣି ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେବେ। ରାଜ୍ୟକୁ କରିଲା ବାଲାଙ୍କର ହିଁ ମାଳା ହୋଇ, ରାଜତ୍ୱ କରିଲା ବାଲାଙ୍କର ହିଁ ମାଳା ହୋଇଥାଏ ନା? 8 ଦାନାରେ ଆସ, 8ରେ ନୁହଁ ତ 108ରେ ଆସ, ଅତି କମ୍ରେ 16,108ରେ ମାଳାରେ ତ ଆସ। ଏହା ହେଉଛି ରାଜଯୋଗ। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବା ଉଚିତ। ଘରର ସଦସ୍ୟମାନଙ୍କୁ ବି ବୁଝାଅ। ବାବା ତୁମକୁ ବୁଝାଉଛନ୍ତି, ତୁମେ ଅନ୍ୟମାନଙ୍କୁ ବୁଝାଇବା ପାଇଁ। ପୁରୁଣା ଦୁନିଆର ବିନାଶ ନିଶ୍ଚୟ ହେବ। ମହାଭାରତ ଲଢ଼େଇ ମଧ୍ୟ ପ୍ରସିଦ୍ଧ ରହିଛି। ଯେତେବେଳେ କି ଭଗବାନ ଆସିଥିଲେ, ଭଗବାନ ହିଁ ଆସି ରାଜଯୋଗ ଶିଖାଇଥିଲେ। ସ୍ୱର୍ଗର ସ୍ଥାପନା ଏବଂ ନର୍କର ବିନାଶ ହୋଇଥିଲା।
ଏହା ସେହି ସମୟ ଅଟେ। ପୁଣି ରାଜଧାନୀ ସ୍ଥାପନ ହୋଇଯିବ। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଭାରତ କେବେ ସେରତାଜ ଅର୍ଥାତ୍ ମଉଡ଼ମଣି ଥିଲା, କେତେ ସାହୁକାର ଥିଲା। ଖ୍ରୀଷ୍ଟିଆନ ଲୋକ ସବୁ ଏହିଠାରୁ ହିଁ ସାହୁକାର ହୋଇଛନ୍ତି। ସୋମନାଥ ମନ୍ଦିରରୁ ମଧ୍ୟ ଓଟ ଭରିକରି କେତେ ଧନ ସମ୍ପତ୍ତି ନେଇଗଲେ। ଏହା ତ ଗୋଟିଏ ମନ୍ଦିରର କଥା। ଭାରତରେ ବହୁତ ମନ୍ଦିର ଥିଲା। ବାବା ସମଗ୍ର ବୃକ୍ଷର ରହସ୍ୟ ବୁଝାଉଛନ୍ତି। ମୁଁ ବୀଜ ଉପରେ ରହିଛି। ଏହା ଓଲଟା ବୃକ୍ଷ ଅଟେ ନା? ମୁଁ ଜ୍ଞାନର ସାଗର, ତୁମେମାନେ ମୋତେ ହିଁ ଡାକୁଛ, ହେ ପତିତ ପାବନ ଆସ। ତଥାପି କହିଦେଉଛନ୍ତି, ସିଏ ନାମ ରୂପରୁ ଅଲଗା ଅଟନ୍ତି। ରାବଣ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଅଜ୍ଞାନ କରିଦେଇଛି। ଏବେ ତୁମର ସ୍ମୃତି ଆସୁଛି, ଆମର ପିତା କିଏ, ଏହି ଚକ୍ର କିପରି ଘୁରୁଛି। ସମସ୍ତଙ୍କର ବୁଝିବା ଶକ୍ତି ତ ସମାନ ହୋଇନଥାଏ। ଜଣଙ୍କର ବୁଦ୍ଧି ଅନ୍ୟ ଜଣଙ୍କ ସହିତ ମେଳ ଖାଇବ ନାହିଁ। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ନଥାଏ। ତେବେ ବର୍ତ୍ତମାନ ତୁମେମାନେ ବାବାଙ୍କର ହେବା ଦରକାର ନା? ସିଏ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ବି ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି। ତୁମେମାନେ ଜାଣିଛ, ଇଏ କିଛି ମାସୁଲ ନେଉନାହାନ୍ତି। ବିନା କଉଡ଼ି ଖର୍ଚ୍ଚରେ ତୁମମାନଙ୍କୁ 21 ଜନ୍ମ ପାଇଁ ରାଜତ୍ୱ ମିଳିଯାଉଛି। ଯଦି ତୁମେ ଭକ୍ତିମାର୍ଗରେ ଈଶ୍ୱରଙ୍କ ଅର୍ଥେ କିଛି ଦେଉଥିଲ, ତେବେ ପରଜନ୍ମରେ ତୁମକୁ ମିଳୁଥିଲା। ଏବେ ମୁଁ ପ୍ରତ୍ୟକ୍ଷରେ ଆସି ଭାରତକୁ ସ୍ୱର୍ଗ କରାଉଛି। ଏଥିରେ ଯାହା କିଛି ଖର୍ଚ୍ଚ ହେଉଛି, ତାହା ପିଲାମାନଙ୍କ ପାଇଁ ହିଁ ଖର୍ଚ୍ଚ ହେଉଛି। ପିଲାମାନଙ୍କୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଶିବ ବାବା ବ୍ରହ୍ମାଙ୍କୁ ହିଁ ଭଲ ଭାବରେ ଧରିଥିଲେ ପିଲାଙ୍କ ଖର୍ଚ୍ଚ କରିବା ପାଇଁ। ସିଏ ଏହାଙ୍କର ଶରୀରରେ ପ୍ରବେଶ କରି ଏହାଙ୍କ ଦ୍ୱାରା ସବୁକିଛି କରାଇଲେ। ଇଏ ବ୍ରହ୍ମା ତ ତୁରନ୍ତ ସମର୍ପିତ ହୋଇଗଲେ। ସବୁକିଛି ଏହାଙ୍କ ପାଖରେ ଥିଲା, ସେ ସବୁ ଦେଇଦେଲେ। ବାବା କହିଲେ, ଭିକାରୀ ହୋଇଯାଅ, ତେବେ ପୁଣି ଏହିଭଳି ରାଜକୁମାର କରାଇବେ। ସାକ୍ଷାତକାର କରାଇଦେଲେ। ତାଙ୍କର ଖିଆଲ ଆସିଲା, ଏବେ ଏହାକୁ କ'ଣ କରିବି? ବିନାଶ ତ ନିଶ୍ଚୟ ହିଁ ହେବ। ବାବା କହିଲେ, ମାଙ୍କଡ଼ ଭଳି ହାତ ମୁଠା ବନ୍ଦ କର ନାହିଁ, ଖୋଲିଦିଅ। ତୁରନ୍ତ ଖୋଲିଦେଲେ। ନଚେତ୍ ଏତେ ପିଲାଙ୍କର ପାଳନା କିପରି ହୋଇଥାନ୍ତା? ବଚ୍ଛୁ ବାଦଶାହ ଅର୍ଥାତ୍ ରାଜା ଶିବ ବାବା ଓ ପୀରୁ ବଜିର ଅର୍ଥାତ୍ ମନ୍ତ୍ରୀ, ଇଏ ବ୍ରହ୍ମା ହୋଇଗଲେ। ପଇସା ପାଇଁ ଜଣକୁ ହିଁ ଧରିଥିଲେ। ତୁମ ପିଲାମାନଙ୍କର ଭଟ୍ଟି ହେଉଥିଲା, ସ୍କୁଲ ବି ହୋଇଥିଲା। ଏବେ ତୁମେ ହୁସିଆର ହୋଇ ପୁଣି ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ାଉଛ। ଏବେ ତୁମେ କେତେ ଜଣଙ୍କର କଲ୍ୟାଣ କରୁଛ। ବାବା ହେଉଛନ୍ତି କଲ୍ୟାଣକାରୀ, ସମସ୍ତଙ୍କୁ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ବର୍ତ୍ତମାନ ତୁମେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ପ୍ରଜାମାନଙ୍କ ପାଇଁ ବି ପ୍ରଦର୍ଶନୀ ବୁଝାଇବାରେ ସହଜ ମାର୍ଗ ବାହାରିବ। ଢେର ପ୍ରଜା ହୋଇ ଚାଲିବେ। ରାଜା ରାଣୀ ତ ଅଳ୍ପ ସଂଖ୍ୟକ ହେବେ। ପ୍ରଜା ତ କୋଟି କୋଟି ଅନ୍ଦାଜରେ ହେବେ ନା, ରାଜା ରାଣୀ ତ ଜଣେ ହେବ। ସେଠାରେ ଲଢ଼େଇ ଝଗଡ଼ା ଆଦି ହେବ ନାହିଁ। ପିଲାମାନେ ଜାଣିଛନ୍ତି, ଏବେ ତ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଯେତେ ଯୋଗରେ ରହିବ, ସେତେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେବ, ଆଉ କୌଣସି ଉପାୟ ନାହିଁ। ସୁପୁତ୍ର ସନ୍ତାନ ମାତା ପିତାଙ୍କୁ ଅନୁସରଣ କରିଥାନ୍ତି। ପିତା ପବିତ୍ର ହେବେ ଯଦି ସନ୍ତାନ ପବିତ୍ର ହେଲା, ତେବେ ସିଏ କୁପୁତ୍ର ସନ୍ତାନ ହେଲା ନା? ଏଥିରେ ତ ନଷ୍ଟମୁହାଁ ହେବାକୁ ପଡ଼ିବ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି। ବର୍ସା ବା ସମ୍ପତ୍ତି ବି ତାଙ୍କଠାରୁ ମିଳିବ। ଏବେ ବାବାଙ୍କଠାରୁ ନୂଆ ଦୁନିଆର ସମ୍ପତ୍ତି ପାଇବାକୁ ହେବ, ତେବେ ପତିତ ହୁଅ ନାହିଁ। ପବିତ୍ର ନହେଲେ ତୁମେ ନୂଆ ଦୁନିଆକୁ ଯାଇପାରିବ ନାହିଁ। ତୁମେମାନେ ଜନ୍ମ ଜନ୍ମାନ୍ତର ପାପ କରିଆସିଛ, ସେଗୁଡ଼ିକୁ ଦଣ୍ଡ ଭୋଗିବାକୁ ପଡ଼ୁଛି। ଯେପରି ତୁମକୁ 63 ଜନ୍ମର ପାପଗୁଡ଼ିକର ଦଣ୍ଡ ମିଳୁଛି। ଗର୍ଭ ଜେଲରେ ମଧ୍ୟ ଦଣ୍ଡ ଭୋଗିଥାନ୍ତି। ସତ୍ୟଯୁଗରେ କୌଣସି ଜେଲ ଆଦି ରହିବ ନାହିଁ।
ତାହା ସ୍ୱର୍ଗ ଅଟେ। ଏବେ ବାବା ସାଧାରଣ ଶରୀରରେ ପ୍ରବେଶ କରିଛନ୍ତି, ସେଥିପାଇଁ ବାବାଙ୍କୁ କେହି ଜାଣିପାରୁନାହାନ୍ତି। ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ବାବା କହୁଛନ୍ତି, ମୁଁ ପତିତ ଦୁନିଆ ପତିତ ଶରୀରରେ ଆସୁଛି, ତେଣୁ ଏହାଙ୍କୁ ଏକ ନମ୍ବର ପବିତ୍ର କରାଉଛି। ତତ୍ ତ୍ୱମ୍ ଅର୍ଥାତ୍ ତୁମକୁ ମଧ୍ୟ, ତୁମେମାନେ ମଧ୍ୟ ପବିତ୍ର ହେଉଛ। ତୁମେମାନେ ବାବାଙ୍କର ସନ୍ତାନ ହୋଇଛ। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟ। ସେଥିପାଇଁ ବାପଦାଦା କୁହାଯାଇଛି ଯାଉଛି। ବାବା ବୁଝାଉଛନ୍ତି, ଏତେ ବହୁତ କମ୍ ସମୟ ଅଛି, ଏହି ଶରୀର ଉପରେ କୌଣସି ଭରସା ନାହିଁ। ତେଣୁ ବାବାଙ୍କୁ ୟାଦ କରି ଚାଲ, ସ୍ୱଦର୍ଶନ ଚକ୍ରଧାରୀ ହୁଅ, ସାରା ଦିନ ଏହି କଥା ଧ୍ୟାନରେ ରହୁ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ପୁରା ପୁରା ନଷ୍ଟ ମୋହା ହେବାର ଅଛି। ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି। ଏହି ପାଠପଢ଼ାକୁ ଦୂର କରିବାର ଅଛି। ସୁପୁତ୍ର ସନ୍ତାନ ହୋଇ ମାତା ପିତାଙ୍କୁ ଅନୁକରଣ କରିବାର ଅଛି। 2 ନମ୍ବର, ବିନା ପଇସା ଖର୍ଚ୍ଚରେ ପାଠପଢ଼ା ଦ୍ୱାରା 21 ଜନ୍ମର ରାଜତ୍ୱ ମିଳିଛି। ତେବେ ଏହି ପାଠପଢ଼ାରେ ମଗ୍ନ ହୋଇଯିବାକୁ ପଡ଼ିବ, ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଆଜିର ବରଦାନ, ସର୍ବସମ୍ପତ୍ତିରେ ଭରପୁର ହୋଇ ନିଜର ଚେହେରା ଦ୍ୱାରା ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ଯେଉଁ ପିଲାମାନେ ସର୍ବସମ୍ପତ୍ତିରେ ସର୍ବଦା ସମ୍ପନ୍ନ ଅର୍ଥାତ୍ ଭରପୁର ରହିଥାନ୍ତି, ସେମାନଙ୍କର ନିଶ୍ଚୟ ସେମାନଙ୍କର ନୟନ ବା ମସ୍ତକ ଦ୍ୱାରା ଇସାରା ମଧ୍ୟ ଦେଖାଯାଇଥାଏ। ସେମାନଙ୍କର ମୁଖମଣ୍ଡଳ ହିଁ ସେବା କରିଥାଏ। ଦୁନିଆରେ ମଧ୍ୟ କାହା ପାଖରେ ଯଦି ବହୁତ ଅଧିକ ଧନ ଜମା ଥାଏ ବା ଖୁବ୍ କମ୍ ଧନ ଥାଏ, ତେବେ ତାହା ମଧ୍ୟ ସେମାନଙ୍କର ଚେହେରାରେ ହିଁ ଚମକ ଦେଖାଯାଇଥାଏ। ଯେପରି କେହି ଯଦି ଉଚ୍ଚ କୂଳର ହୋଇଥାଏ, ତେବେ ତାର ଚେହେରାରେ ମଧ୍ୟ ସେହିଭଳି ଚମକ ବା ନିଶା ଦେଖାଯାଇଥାଏ। ସେହିଭଳି ତୁମମାନଙ୍କର ଚେହେରା ଏବଂ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମକୁ ସ୍ପଷ୍ଟ କରୁ, ତେବେ କୁହାଯିବ ସଚ୍ଚା ସେବାଧାରୀ। ଆଜିର ସ୍ଲୋଗନ, ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତିକୁ ସଞ୍ଚୟ କରି ଜମାର ଖାତାକୁ ବଢ଼ାଅ। ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତିକୁ ସଞ୍ଚୟ କରି ଜମାର ଖାତାକୁ ବଢ଼ାଅ। ଓମ୍ ଶାନ୍ତି।